ନମସ୍କାର, ଆ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଶୋକ। ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଯୁବକ ଏବଂ ଛାତ୍ରଛାତ୍ରୀମାନଙ୍କୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଓ ମାଧ୍ୟମରେ ଅନେକ ଯୋଜନା କରାଯାଇଛି। ସେ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ବିଶେଷ କରି ଯେଉଁ ସ୍କଲାରସିପ୍ ଯୋଜନା କରୁଛନ୍ତି ଏବଂ ନବୀନ କାର୍ଡ଼, ମ୍ୟାଜିକ୍ କାର୍ଡ଼ ଯେଉଁ ଦିଆଯାଉଛି, ସେ ସମ୍ପର୍କରେ କ'ଣ ରହିଛି, କ'ଣ ଲାଭ ହେବ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଜି ବିଶେଷ ଅତିଥି ଅଛନ୍ତି ସୁଦର୍ଶନ ଛୋଟରାୟ, ଜଣେ ସ୍ତମ୍ଭକାର, ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ଛୋଟରାୟ ଆପଣଙ୍କୁ। ରାଜ୍ୟ ସରକାର ଏହା ଭିତରେ ଛାତ୍ରଛାତ୍ରୀଙ୍କୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଏବଂ 5T ଉପକ୍ରମରେ ଆପଣ ଦେଖିବେ ଗୋଟେ ସ୍କଲାରସିପ୍ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଜଣେ ଛାତ୍ରୀ 10,000 ଟଙ୍କା ପାଇବ ବାର୍ଷିକ ଏବଂ ଜଣେ ଛାତ୍ର 9,000 ଟଙ୍କା ପାଇବ। ତାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ନୂଆ ଓଡ଼ିଶା ବିକଶିତ ଓଡ଼ିଶା ଯୋଜନାରେ ଓଡ଼ିଶା ସରକାର ଏଇ ଯେଉଁ ସ୍କିମ୍ଟା କରିଛନ୍ତି, ଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ, ଛାତ୍ରଛାତ୍ରୀଙ୍କ ଭଲ କାମରେ ଆସିବ। ଏଇଥିପାଇଁ ଯେ ଅନେକ ଗରିବ ଛାତ୍ରଛାତ୍ରୀ ଅଛନ୍ତି, କଲେଜ ଫିସ୍ ଠିକ୍ ସମୟରେ ଦେଇପାରନ୍ତିନି ବା ଉଚ୍ଚଶିକ୍ଷା ନେବାରେ ତାଙ୍କୁ ଅସୁବିଧା ହୁଏ, ନମ୍ବର 1। ନମ୍ବର 2, ତାଙ୍କର ବ୍ୟକ୍ତିଗତ ଆବଶ୍ୟକତା, ପ୍ରୋଜେକ୍ଟ କରିବା କି ଅନ୍ୟ କୌଣସି କାମ ପାଇଁ ଜବ୍ ପାଇଁ ଆପ୍ଲାଏ କରିବା, ଏସବୁ ବି ପଇସା ଦରକାର ହୁଏ, ଯେଉଁଟା ଘରେ ସେମାନେ ମାଗିବା ବା ଘରେ ଅନେକ ଲୋକଙ୍କର ସମ୍ବଳ ନଥାଏ। ପିଲାମାନଙ୍କର ଏଇଟା ଗୋଟେ ଏଡ଼ିସନାଲ୍ ଏକ୍ସପେନ୍ସେସ୍ ବୋଲି ପ୍ୟାରେଣ୍ଟସ୍ ଭାବନ୍ତି। ତୃତୀୟ କଥା ହେଉଛି, ଏଇଟା ସପୋର୍ଟ, ଯେଉଁ ଫାଇନାନ୍ସିଆଲ ସପୋର୍ଟ, ପିଲାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ବି ଅଛି, ଏଇଟା ତାଙ୍କୁ ବହୁତ ହେଲ୍ପ କରିବ। ଏଇଟା ହେଲ୍ପ କେବଳ କରିବନି, ତାଙ୍କର କନଫିଡେନ୍ସ ବଢ଼ାଇବ। ତେଣୁ ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ସ୍ୱାଗତଯୋଗ୍ୟ ଯୋଜନା ସରକାର କରିଛନ୍ତି। ତା ସାଙ୍ଗରେ କନଷ୍ଟ୍ରକ୍ସନ୍ ୱାର୍କର୍ସ ୱେଲଫେୟାର ଫଣ୍ଡରେ କନଷ୍ଟ୍ରକ୍ସନ୍ ୱାର୍କର୍ସ ଚିଲଡ୍ରନ୍ ପାଇଁ ଏକ୍ସଟ୍ରା ଯେଉଁ 9-10 ହଜାର ଲେଖେ କରିଛନ୍ତି ଏବଂ ଅନ୍ୟାନ୍ୟ ସ୍କିମ୍ରେ ଯେଉଁମାନେ କଭର୍ ହେଇଛନ୍ତି ଅନଅର୍ଗାନାଇଜ୍ ୱାର୍କର, ସେମାନଙ୍କ ଛାତ୍ରଛାତ୍ରୀଙ୍କ ପାଇଁ, ଯେମିତି ଆପଣ କନଷ୍ଟ୍ରକ୍ସନ୍ ୱାର୍କର ପିଲାଙ୍କ ପାଇଁ ଆପଣ ସାଇକେଲଠୁ ଆରମ୍ଭ କରିକିରି ଉଚ୍ଚଶିକ୍ଷା ପାଇଁ ସବୁ ସାହାଯ୍ୟ ସରକାର ଦେଉଛନ୍ତି। ଏଇଟା ଯେଉଁ ଜେନେରାଲ ପିଲା ପାଉନଥିଲେ, ଯେଉଁମାନେ କନଷ୍ଟ୍ରକ୍ସନ୍ ବା ଅନଅର୍ଗାନାଇଜ୍ ନାହାନ୍ତି, କଭର ହେଉନଥିଲେ, ସେମାନଙ୍କୁ ଏଇଟା ବହୁତ ହେଲ୍ପ, ବିଶେଷ କରି ଉଚ୍ଚଶିକ୍ଷା।
ସେମାନଙ୍କୁ ମଧ୍ୟ ଆଉ ଗୋଟେ କଥା ମଧ୍ୟ କରିଛନ୍ତି, କେବଳ ସ୍ପେସିଫିକ୍ ଛାତ୍ରଛାତ୍ରୀମାନଙ୍କ କଥା ଯଦି ଦେଖିବା, ଯେଉଁ ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି, ପଞ୍ଚାୟତରୁ ଗାଡ଼ି ଆସୁଛି, ସେଥିରେ 5 ଟଙ୍କା ମଧ୍ୟ କରିଛନ୍ତି। ସେଥିରେ ଛାତ୍ରଛାତ୍ରୀମାନେ
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ପ୍ରାୟ ବିଶେଷ କରି ପ୍ରାଇଭେଟ୍ ବସ୍ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ଛୋଟ ଛୋଟ ଆମେ ଦେଖିଛୁ, ଆମ ସମୟରେ ବି ଆମେ କଲେଜ ୟୁନିଭର୍ସିଟି ଗଲାବେଳୁ ପ୍ରାଇଭେଟ୍ ବସ୍ ଗୋଟେ ରଖନ୍ତି, ପିଲାମାନେ ଝଗଡ଼ା କରନ୍ତି ବହୁତ ସମୟରେ। ତେଣୁ ଆମେ ଗଞ୍ଜାମ ଜିଲ୍ଲାରେ ମୁଁ ଦେଖିଛି, ବ୍ରହ୍ମପୁର ୟୁନିଭର୍ସିଟି ଯିବା ପାଇଁ ଆମେ ସେ ସମୟରେ ପିଲାମାନଙ୍କୁ, ଝିଅମାନଙ୍କୁ ସ୍ପେଶାଲି ଏସ୍କର୍ଟ କରିକି ନିଆଯାଏ। ଗହଳି ଭିତରେ ବି ଝିଅମାନେ ବହୁତ ଅସୁବିଧା ହୁଏ ଏବଂ ସେମାନେ ବିଶେଷ କରିକିରି ଯେଉଁ ଅଧିକ ଟ୍ରେକର କି ଅନ୍ୟାନ୍ୟ ମାଟାଡୋରରେ ଅଧିକ ପଇସା ଚାର୍ଜ କରନ୍ତି। ତେଣୁ ପ୍ରାଇଭେଟ୍ ବସ୍ରେ ସେତେବେଳେ ତ କନସେସନ୍ ସୁବିଧା ଥିଲା। ଏଇ ଯେଉଁ ଯୋଜନାରେ ବସ୍ ସିଧାସଳଖ ଯେହେତୁ ଗାଁରୁ ବ୍ଲକ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କନେକ୍ଟ ହେଉଛି, ତେଣୁ ସେଇ ରାସ୍ତାରେ ବହୁତ ସ୍କୁଲ କଲେଜ 5 ଟଙ୍କା ବହୁତ ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଏଇଟା।
ଲକ୍ଷ୍ମୀ ଯୋଜନା ଏବଂ 5 ଟଙ୍କା ଯୋଉ ରହୁଛି। ଆଉ ସୁଦର୍ଶନ ବାବୁ, ଦେଖିବେ ଆପଣ ଅନେକ ସମୟରେ ଦେଖିଥିବେ, ଅଭିଯୋଗ ମଧ୍ୟ ଆସେ ଯେ ଜଣେ ଛାତ୍ର ହଉ ବା ଛାତ୍ରୀ ହଉ, ଯେତେବେଳେ ଗାଁ ଅଞ୍ଚଳରେ ରହୁଛି, ସେ ତାର ଅର୍ଥ ଅଭାବରୁ, ଯେଉଁଟା ଟିକେ ଆଗରୁ ଆପଣ କହୁଥିଲେ, ଅର୍ଥ ଅଭାବରୁ ସେ ପାଠ ମଧ୍ୟ ଛାଡ଼ିଦିଏ। ପରିବାରର ସେତିକି ସମ୍ବଳ ନଥାଏ। ଯେଉଁ ସରକାର ଏଇ ଯେଉଁ ଯୋଜନାଟା କରିଛନ୍ତି, ଏଇ ଯେଉଁ ଛାତ୍ର
ଏଇଟା ନିଶ୍ଚିତ। ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ, ବିଶେଷ କରି ଝିଅମାନଙ୍କୁ, ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଏଇଟା ଗୋଟେ ତାଙ୍କୁ ପ୍ରେରଣା ଦେବ। ପ୍ରେରଣା ଦେବ ଏଇଥିପାଇଁ ଯେ ଅଧିକାଂଶ ଗରିବ ଘରର ଯେଉଁମାନେ ଦିନ ମଜୁରିଆ ହଉ, ଇଭେନ୍ ମଧ୍ୟବର୍ତ୍ତୀ ଗାଁ ଗହଳିର ଯେଉଁ ମଧ୍ୟବିତ୍ତ ପରିବାର, ସେମାନେ ବି ସମ୍ବଳ ନଥାଏ ଏତେ ପଇସା ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ। ସେମାନେ ଭାବନ୍ତି ଗୋଟେ ଝିଅଟେ ଯଦି ଅଧିକ ପାଠ ପଢ଼ିବ, ଗୋଟେ ବୋଝ ଭଳିଆ। ତେଣୁ ଝିଅକୁ ଯେହେତୁ ସରକାରୀ ହିସାବରେ ଏସବୁ ଯେଉଁ ସହାୟତା ମିଳିବ, ନିଶ୍ଚିତ ଭାବରେ ତାଙ୍କର ଉଚ୍ଚଶିକ୍ଷା ପାଇଁ ଆଗ୍ରହ ଜମିବ। ଆଗ୍ରହ ଜମିଲେ ସେ ନିଶ୍ଚୟ ଭାବରେ ଉଚ୍ଚଶିକ୍ଷା ଆଜିକାଲି ସମସ୍ତେ ଚାହାନ୍ତି ଏବଂ ଆମେ ସମସ୍ତେ ଚାହିଁବା ମହିଳାମାନେ ଆଗକୁ ଆସନ୍ତୁ, ଝିଅମାନେ ଶିକ୍ଷିତ ହୁଅନ୍ତୁ। କ'ଣ କରନ୍ତି, ଗାଁ ଗହଳିରେ ପିଲାମାନଙ୍କୁ, ଇଭେନ୍ ଛୋଟ ଛୋଟ ସହରରେ ଝିଅମାନଙ୍କୁ ଅଳ୍ପ ବୟସରେ ବାହା କରିଦିଅନ୍ତି, ତାଙ୍କୁ ସ୍କୁଲ ବା କଲେଜ ଡ୍ରପ୍ ଆଉଟ୍ କରିଦିଅନ୍ତି। ୟୁନିଭର୍ସିଟି ତ ବହୁତ କମ୍ ଝିଅ ଯାଆନ୍ତି, ବହୁତ ସିଲେକ୍ଟେଡ଼ ଝିଅ ଯାଆନ୍ତି। ଆଉ ଆଜିକାଲି ସବୁ ଯେଉଁ ଭୋକେସନାଲ୍ ହେଲାଣି କି ଆପଣ ଡିପ୍ଲୋମା, ଡିଗ୍ରୀ ସବୁ ସାର୍ଟିଫିକେଟ୍ କୋର୍ସ ସବୁ ଆରମ୍ଭ ହେଲାଣି, ବିଭିନ୍ନ ଇଞ୍ଜିନିୟରିଂ, ମେଡ଼ିକାଲ, ଅନ୍ୟାନ୍ୟ ଷ୍ଟ୍ରିମ୍ରେ ଯେଉଁ କ'ଣ ସେଲ୍ଫ ଫାଇନାନ୍ସିଂ କୋର୍ସ ବି ବହୁତ ଜାଗାରେ ହେଇଛି। ତେଣୁ ଏଇସବୁ ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ସହାୟତା ତାଙ୍କୁ ସାହାଯ୍ୟ କରିବ।
ଆଉ ସରକାର ଦେଖିବା କଥା ଏଇ ସ୍କିମ୍ରେ ଆଉ କ'ଣ ଭ୍ୟାଲ୍ୟୁ ଆଡ଼ିସନ୍ କରିପାରିବେ।
କରିପାରିବେ।
ଭ୍ୟାଲ୍ୟୁ ଆଡ଼ିସନ୍ କଲେ ଯେଉଁମାନେ ଉଚ୍ଚଶିକ୍ଷା ପ୍ରକୃତରେ ଚାହୁଁଛନ୍ତି ସେଲ୍ଫ ଫାଇନାନ୍ସିଂ କୋର୍ସରେ, ସେମାନଙ୍କୁ ହେଲ୍ପ ହେବ। ମାନେ 4-5 ବର୍ଷ ଯେଉଁ କଣ୍ଟିନ୍ୟୁ ପାଠ ପଢ଼ିବା, ହଷ୍ଟେଲ ଫିଜ୍ ୱେଭ୍ କରିବା, ଏଇଟା ସରକାର ଚିନ୍ତା କରିବା ଦରକାର।
କରିବା ଦରକାର ନିଶ୍ଚିତ ଭାବେ, ହେଲେ ଆହୁରି ଅଧିକ ଉନ୍ନତି ହେଇପାରିବେ। ସେ ସରକାର ଆଉ ଗୋଟେ ମଧ୍ୟ କରିଛନ୍ତି, ଆପଣ ଦେଖିଥିବେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ତାକୁ ଘୋଷଣା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେଥିରେ ରେଜିଷ୍ଟ୍ରେସନ ଚାଲିଛି। ଯେଉଁ ମ୍ୟାଜିକ୍ କାର୍ଡ, ମ୍ୟାଜିକ୍ କାର୍ଡରେ ଛାତ୍ରଛାତ୍ରୀମାନେ ସର୍ବାଧିକ ଫାଇଦା ପାଇପାରିବେ। ଆପଣ ସେ କାର୍ଡରେ ଯେଉଁ ଯାହା ସରକାର ବ୍ୟବସ୍ଥା କରିଛନ୍ତି, ସେଥିରେ ଜଣେ ଛାତ୍ରଛାତ୍ରୀ ତାର ମୋବାଇଲ ରିଚାର୍ଜ କରିପାରିବ, ଟ୍ରାଭେଲ ପାଇଁ ସେଇଥିରୁ ହିଁ କରିପାରିବ। ସେ ଗୋଟେ ପ୍ରକାର କ୍ରେଡିଟ୍ କାର୍ଡ ଭଳି ୟୁଜ୍ କରିପାରିବ।
ମୁଁ ସେଇଟା ହିଁ କହୁଥିଲି, ସେ ଯୋଉ ପଇସାଟା ସରକାର ସହାୟତା ଦେବେ, ତାଙ୍କ ଆକାଉଣ୍ଟରେ ରହିଲେ ବା ସେ ମ୍ୟାଜିକ୍ କାର୍ଡ ଭିତରେ, ସେଇଟା ତାଙ୍କ ହିସାବରେ ତାଙ୍କ, ମୁଁ କହୁଥିଲି ବ୍ୟକ୍ତିଗତ ଖର୍ଚ୍ଚ ବହୁତ, କିଏ ମୋବାଇଲ ଚାର୍ଜ କଲା, କିଏ ପ୍ରୋଜେକ୍ଟ ତିଆରି କଲା, ବା କୋଉଠି କ'ଣ ସ୍କୁଲ ଫିଜ୍, ମାନେ ଏଡିସନାଲ ଗୋଟେ ଏକ୍ସଟ୍ରା ଟ୍ରେନିଂ କମ୍ପ୍ୟୁଟର କୋର୍ସ କଲା, ସର୍ଟ ଟର୍ମ କୋର୍ସ କଲା, ଏଥିରେ ସେ ପଇସା ଯୋଉ ଦେବାକୁ ସୁବିଧା ହବ, ମାନେ ଯେକୌଣସି ଜାଗାରେ ସେମାନେ ଏନଗେଜ କରିପାରିବେ ସେଇଟାକୁ।
ୟା ଦ୍ୱାରା କ'ଣ ହେବ କି ଯେତେବେଳେ ଯେହେତୁ ଆମେ ସମସ୍ତେ ଜାଣିଛନ୍ତି ଆଜିର ଛାତ୍ର କାଲିର ଭବିଷ୍ୟତ, ତେଣୁ ଗୋଟେ ଭବିଷ୍ୟତ ପିଢ଼ିକି ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଭାବୁଛନ୍ତି କି ରାଜ୍ୟ ସରକାର ବା ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନାକୁ ରୂପରେଖ ଦେଇଛନ୍ତି?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ତ ଭଲ। ମୁଁ ଖାଲି ଦେଖିବା କଥା ଗ୍ରାଉଣ୍ଡରେ କେତେ ଦୂର ଏଇଟା ଯଦି ସରକାର ସିଷ୍ଟମ କରିବେ, ଗୋଟେ ମାନୁଆଲ କରିବେ, ସେଇ ଟାଇପ୍ର ଗ୍ରାଉଣ୍ଡରେ ଆର ଇମ୍ପ୍ଲିମେଣ୍ଟେସନ ଠିକ୍ ଭାବରେ ହେବ। ପିଲାମାନେ, ବିଶେଷ କରି ଷ୍ଟୁଡେଣ୍ଟ, ଯାହା ପାଇଁ ଉଦ୍ଦେଶ୍ୟ ଅଛି, ଯେଉଁ ଉଦ୍ଦିଷ୍ଟ ଏଇ ଯୋଜନାଟା, ସେମାନେ ସୁରୁଖୁରୁରେ ଆର ସୁବିଧା ପାଇପାରିବେ। ଆମେ ତ ସ୍କିମ୍ କରିଦେଉଛେ, ଅନେକ ଜାଗାରେ ଦେଖୁଛେ ଅପରେସନାଲ ପ୍ରୋବ୍ଲେମ ହେଉଛି। ଅପରେସନାଲ ପ୍ରୋବ୍ଲେମ ଯଦି ନ ହେବ, ତାର ପ୍ରପର ମନିଟରିଂ କରିବା ଦରକାର। ଆଉ ସରକାର ବିଭିନ୍ନ ନୋଡାଲ ଅଫିସର ନିଯୁକ୍ତି କରି ଏ ପିଲାମାନେ ଆର ସୁବିଧା କୋଉଭଳି ଭାବରେ ଠିକ୍ ସମୟରେ ନେଇପାରିବେ, ଆଉ ତାକୁ ବି ଡିସେଣ୍ଟ୍ରାଲାଇଜ କରିବାକୁ ପଡ଼ିବ। କେବଳ ଗୋଟିଏ ଜାଗାରେ ନ କରିକି ଜିଲ୍ଲା ସ୍ତରରେ କ'ଣ କୋଅର୍ଡିନେଟ୍ କରାଯାଇପାରିବ, ସେଇଟା ବି ଦେଖିବା ଦରକାର।
ସେଥିପାଇଁ ମଧ୍ୟ ଯାହା ଆପଣ କହୁଛନ୍ତି ସେ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରୁଛନ୍ତି ଏବଂ ଯେଉଁ ମ୍ୟାଜିକ୍ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି, ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରୁ ଆରମ୍ଭ ହୋଇଛି ଏବଂ ଅଗଷ୍ଟ 15ରେ ତାକୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ ତାକୁ ଏକ ସ୍କ୍ରୁଟିନ୍ କମିଟି କରାଯାଇଛି, ସ୍କ୍ରୁଟିନ୍ କମିଟିରେ ତାକୁ ଦିଆଯିବ। ଏଇଟା ପାଇବା ଦ୍ୱାରା ଆଉ ଆଗକୁ ସେମାନେ କିଭଳି ଯାଇପାରିବେ ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ଦେଖନ୍ତୁ, ଏଇ ସ୍କିମ୍ ମାଧ୍ୟମରେ ଏଇ ଯେଉଁ ମାନେ ପିଲାମାନେ ଗୋଟେ ଥର ଏ ମ୍ୟାଜିକ୍ କାର୍ଡ଼ ୟୁଜ୍ କଲେ ତାଙ୍କ ଫ୍ୟୁଚରରେ ବି ବହୁତ, ଆଜିକାଲି ସବୁ ଡିଜିଟାଲ ହେଇଗଲାଣି। ଡିଜିଟାଲ ଯୁଗରେ ସେମାନେ ଅଧିକ ଅଧିକ ଆଗକୁ ମାନେ ଆର କାର୍ଡ଼ର ବ୍ୟବହାର ଜାଣିଲେ, ତାକୁ ଛୋଟ ଛୋଟ କାମରେ ଲଗେଇଲେ ବା ପିଲାଙ୍କର ଗୋଟେ ଇଣ୍ଟରେଷ୍ଟ ରହିଲା କି ବେଳେବେଳେ ମନେକର ଆଜିକାଲି ସବୁ ଅନଲାଇନ୍ ହେଉଛି, ଅନଲାଇନରେ ଏନକେସ୍ କରିବା, ଯେଉଁ ମନେକର ଗୋଟେ ଜବ୍ ଆପ୍ଲାଏ କଲେ କି ଗୋଟେ କୋର୍ସ ଆପ୍ଲାଏ କଲେ, ସବୁଠି ଅନଲାଇନରେ ଫିଜ୍ ଡିପୋଜିଟ୍ ବହୁତ ପ୍ରୋବ୍ଲେମ୍ ହୁଏ। ଗାଁ ଗହଳିରେ ଏବେ ଯେଉଁ ଆପଣଙ୍କର ସହାୟତା କେନ୍ଦ୍ର ସବୁ ଅଛି, ସେଇଠି ବେଳେବେଳେ କ'ଣ କି ଇଏ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍।
Networking, ହଁ।
ତେଣୁ ପିଲାମାନେ ଡାଇରେକ୍ଟ ଯେଉଁ ଜାଗାରେ ବି, ସହର କି ବ୍ଲକରେ କି ଅନ୍ୟ ଟାଉନରେ, ସେମାନେ ତାକୁ ଅନଲାଇନରେ ପଇସା ଡିପୋଜିଟ୍ କରିପାରିବେ। ଏଇଟା ତାକୁ ଗୋଟେ ବହୁତ କାର୍ଡଟା ବ୍ୟବହାର କରିକିରି ଗୋଟେ ଜବ୍ ଆପ୍ଲାଏ, ଗୋଟେ 200 ଟଙ୍କା ପଡ଼େ, ଗୋଟେ 100 ଟଙ୍କା ଫିସ୍ ପଡ଼େ, ଗୋଟେ ଗଭର୍ଣ୍ଣମେଣ୍ଟର ମାନେ ଆଡମିସନ ସ୍କୁଲ, କଲେଜ, ୟୁନିଭର୍ସିଟି ବା ସ୍ପେଶାଲ କୋର୍ସରେ ଆଡମିସନ ଆଜି ପାଇଁ 1000 ଟଙ୍କା ପର୍ଯ୍ୟନ୍ତ ଥାଏ।
ସେ କାର୍ଡଟାକୁ ବ୍ୟବହାର କରିକି
ତେଣୁ ସେଇ କାର୍ଡଟାକୁ ସେମାନେ ୟୁଜ୍ କରିପାରିବେ।
ମାନେ ଯେମିତି ATM card ଆମେ ସମସ୍ତେ ରଖୁଛନ୍ତି।
ଆମେ ଯଦି ଅନଲାଇନ ଟ୍ରାଞ୍ଜାକ୍ସନ କରୁଛେ, internet transaction, net transaction bank ଆକାଉଣ୍ଟରେ କି ଅନଲାଇନ ଆମ ଡେବିଟ୍ କାର୍ଡ କି କ୍ରେଡିଟ୍ କାର୍ଡ ୟୁଜ୍ କରୁଛେ, ଏଇଟା ଲାଇକ୍ କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ, ସେମାନେ ସେଇଟାକୁ ଫିଜ୍
ଭରିପାରିବେ। ରୁରାଲ ଏରିଆ ଯଦି ଦେଖିବା, ସେଠାରେ ଅନେକ ବହି ଯେଉଁଗୁଡ଼ା ବର୍ତ୍ତମାନ ଯେଉଁଭଳି ଭାବେ ପାଠ୍ୟକ୍ରମ ହେଲାଣି, ସେ ବହି ମିଳେ ନାହିଁ। କିନ୍ତୁ ସେଇ କାର୍ଡ଼ଟା ବ୍ୟବହାର କରିକି ଜଣେ ପିଲା ବାହାରୁ ମଧ୍ୟ ବହିଟେ
ବହିଟେ ପଢ଼ିବା। ଆଜିକାଲି ସବୁ ଡିଜିଟାଲ ଲାଇବ୍ରେରୀ ସିଷ୍ଟମ ଇଣ୍ଟରନ୍ୟାସନାଲ, ଆପଣ ଦେଖନ୍ତୁ ଅକ୍ସଫୋର୍ଡ ୟୁନିଭର୍ସିଟି, କେମ୍ବ୍ରିଜ ୟୁନିଭର୍ସିଟି, ବଡ଼ ବଡ଼ ୟୁନିଭର୍ସିଟିର ଲାଇବ୍ରେରୀ ସବୁ ଡିଜିଟାଲାଇଜ ହେଇଛି। ଆଉ ବହୁତ ଆର୍କାଇଭ୍ ସବୁ ଷ୍ଟେଟ୍ ନ୍ୟାସନାଲ ଲେଭେଲ ଆର୍କାଇଭ୍ ବି ଡିଜିଟାଲାଇଜ। ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ବି ଭାରତ ବର୍ଷରେ ବି କଲେଣି, ସବୁ ପାଠ୍ୟପୁସ୍ତକ ବି ଡିଜିଟାଲାଇଜ ହେଇଛି। ତେଣୁ ଆପଣ ସେ କାର୍ଡ଼ ବ୍ୟବହାର କରିକିରି ତାର ମେମ୍ବରସିପ୍, ଲାଇବ୍ରେରୀ ମେମ୍ବରସିପ୍ ନେଇପାରିବେ, ନେଇକରି ଆପଣ ବହି ପଢ଼ିପାରିବେ।
ଆଚ୍ଛା, ଏଇ କାର୍ଡ଼ରେ ଯେଉଁ ଅପବ୍ୟବହାର ହେବାର ଚାନ୍ସ ଅଛି କି?
ଅପବ୍ୟବହାର ମୁଁ ସେଥିପାଇଁ କହିଲି, ମନିଟରିଂ, ଅପରେସନାଲ ଯେଉଁ ପ୍ରୋବ୍ଲେମ୍ ଅଛି, ଆସିବ, ତାକୁ ଆଖି ଆଗରେ ରଖିକିରି ମନିଟରିଂ ପ୍ରପର କରିବା ଦରକାର। କଥାଟା ହେଉଛି ଡିଜିଟାଲ ଯୁଗରେ ଯେତେ ସୁବିଧା ଅଛି ସେତେ ଆମେ ଯେତେ ଟେକ୍ନୋଲୋଜିରେ ଆଗକୁ ବଢ଼ିଲେଣି, ଟେକ୍ନୋଲୋଜିର ପ୍ରୋବ୍ଲେମ୍ ବି ଅଛି, ସାଇଡ୍ ଇଫେକ୍ଟ ବି ଅଛି। ତେଣୁ ପ୍ରପରଲି ଏଇଟା ଯଦି ମିସ୍ ୟୁଟିଲାଇଜ ହେବନି, ପ୍ରପର ୟୁଜ୍ ହେବ, ଯାହା ପାଇଁ ଉଦ୍ଦିଷ୍ଟ ତା ପାଇଁ ମାନେ ବ୍ୟବହାର ହେଇପାରିବ, ସେଇଟାକୁ ଏନ୍ସୋର କରିବା ପାଇଁ ପ୍ରପର ମନିଟରିଂ ସବୁ ସ୍ତରରେ ହେବା ଦରକାର।
ଯେଉଁ ଉଦ୍ଦେଶ୍ୟ ନେଇକି ଏଇ କାର୍ଡଟା ବଣ୍ଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତ ସେଟା ବି
ଆଉ ଯେଉଁ ଟାଇମ୍ ପିରିୟଡ଼ କରିଛନ୍ତି, ମୋତେ ଲାଗୁଛି ଆଉ ଟିକେ ଟାଇମ୍ ପିରିୟଡ଼ ବଢ଼େଇବା ଦରକାର। ବଢ଼େଇଲେ ବି ପିଲାମାନେ, ଅଧିକରୁ ଅଧିକ ପିଲା ଯେଉଁମାନେ ଜାଣିନଥିବେ, they will get opportunity.
ଆୱାରନେସଟା ଟିକେ ଅଧିକ ଆବଶ୍ୟକତା ରହିଛି। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବାକୁ?
ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବି, ସେମାନେ ସରକାର ଯାହା ସବୁ ସୁବିଧା ସୁଯୋଗ ଆପଣଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ତାର ପ୍ରପର ୟୁଟିଲାଇଜ୍ କରନ୍ତୁ, ଆପଣଙ୍କ ଭବିଷ୍ୟତ ଗଢ଼ନ୍ତୁ। ଏଇ ଯୁଗ ହେଉଛି ମାନେ ଡିଜିଟାଲ ଯୁଗ। ଡିଜିଟାଲ ଯୁଗରେ ଯେତେ ଡିଜିଟାଲ ଅପରଚ୍ୟୁନିଟି ଆପଣମାନେ ନେଇପାରିବେ, ଆଉ ସେଇଟା ହିଁ ଆପଣଙ୍କ କ୍ୟାରିୟରରେ ବହୁତ ହେଲ୍ପ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜ୍ୟ ସରକାର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଯେକୌଣସି ବି କାର୍ଯ୍ୟକ୍ରମ କରୁଛନ୍ତି, ତାର ଫାଇଦା ଉଠାନ୍ତୁ ଏବଂ ଯାହା ଆମର ଅତିଥି ମଧ୍ୟ ଉପଦେଶ ଦେଲେ, ପ୍ରପର ୟୁଟିଲାଇଜ୍ କଲେ ଆପଣମାନଙ୍କ ଭବିଷ୍ୟତ ମଧ୍ୟ ନିଶ୍ଚିତ ଭାବେ ସାକାର ହେବ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।